୩୦୦ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋଳ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗ୍ରାମର ଧ୍ୟାନ ଦାସ ମଠଠାରେ ୩୦୦ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋଳ ଉତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଦିନଠାରୁ ଆରମ୍ଭ ହୁଏ ଦୋଳ ଉତ୍ସବ। ଗାଁରେ 10 ଦିନ ଧରି ଧୁମଧାମରେ ପାଳନ କରାଯାଏ ଦୋଳ ଉତ୍ସବ। ଦୋଳ ଗୋବିନ୍ଦ ବିମାନରେ ବସି ଗାଁ ଗାଁ ବୁଲି ଘରକୁ ଯାଇ ଭୋଗ ଖାଇଥାନ୍ତି। ଆଜି ହେଉଛି ବାରଡାଙ୍ଗ ପ୍ରସିଦ୍ଧ ଦୋଳ ମେଲଣ ଉତ୍ସବରେ ଆଖପାଖ ଅଞ୍ଚଳରୁ ପ୍ରାୟ 15ଟି ସୁସଜ୍ଜିତ ବିମାନରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ବିରାଜମାନ କରି ମଣିଛକଠାରେ ଏକାଠି ହୋଇଥିଲେ। ସେଠାରୁ ବିଭିନ୍ନ ବାଦ୍ୟଯନ୍ତ୍ର ଓ ସଂକୀର୍ତ୍ତନ ମଣ୍ଡଳୀ ଲଉଡ଼ି ନୃତ୍ୟ ପରିବେଷଣ କରି ଏକ ବିରାଟ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ପରିକ୍ରମା କରି ପହଞ୍ଚିଥିଲେ ମଠ ନିକଟରେ। ଗାଁ ଦାଣ୍ଡ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ଐତିହାସିକ ମେଲଣ ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବଜାର ସାରା ପୁରା ଠାକୁର ଆସନ୍ତି, ମଠରେ ମେଲଣ ହୁଏ, ବହୁତ ମଜା ହୁଏ, ଖାଇବା ପିଇବା ଭଲ ମନ୍ଦ ହୁଏ, ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି, ହୋଲି ଖେଳୁ, ବହୁତ ଖୁସି ଲାଗେ। ପର୍ବଟା ବହୁତ।
ଦୋଳ ମେଲଣର ବିଶେଷତ୍ୱ ହେଉଛି ଏହା ରାଧାକୃଷ୍ଣଙ୍କର ଶାସ୍ତ୍ରୀୟ ଲୀଳା ହୁଏ। ଏଠି ରାଧାକୃଷ୍ଣଙ୍କର ମେଲଣ ଚାଲେ। ଦଶମୀ ଠାରୁ ଠାକୁର ପଞ୍ଚମୀ ପର୍ଯ୍ୟନ୍ତ ମାନେ ଗାଁ ଗାଁରେ ବୁଲି, ଘରେ ଘରେ ବୁଲିକିରି ଭୋଗ ଖାଆନ୍ତି। ଆଉ ଆଜି ଯେଉଁ ଦିନଟା ହେଲା ତ୍ରୟୋଦଶୀ ଦିନ, ଏ ଦିନ ଆମ ବାରଡାଙ୍ଗରେ ଗୋଟେ ସ୍ୱତନ୍ତ୍ର ମେଲଣ ହୁଏ। ଆମ ଆଖପାଖରେ ମଧ୍ୟ ଏମିତି ଦଶମୀ ଠାରୁ ମାନେ ପଞ୍ଚମୀ ପର୍ଯ୍ୟନ୍ତ ମେଲଣ ଚାଲୁଥାଏ। ଆଉ ପରଦିନ ଯମୁନା ସ୍ନାନ ହୋଇ ଠାକୁର ତାଙ୍କ ନିଜ ସ୍ଥାନକୁ ଯାଆନ୍ତି। ହଁ, ଆନନ୍ଦ ଉଲ୍ଲାସର ସହିତ ଗାଁରେ ଏ ପର୍ବଟାକୁ ପାଳନ କରାଯାଏ। ଏଇଟା ହେଉଛି ମୁଖ୍ୟ ପର୍ବ ଆମ ମଠର, ଆମ ଗାଁରେ କହିଲେ ଅତ୍ୟୁକ୍ତି ହେବନି, କାରଣ ଦୋଳ ପର୍ବଟା ବହୁ ଆଡ଼ମ୍ବର ସହକାରେ ପାଳିତ ହୁଏ। ଏ ବର୍ଷ ମଧ୍ୟ ହେଇଛି ଏବଂ ଲୋକ ସମାଗମ ମଧ୍ୟ ଅଛନ୍ତି। ଆଉ ଯାହା ହଉ ଉପଭୋଗ କରୁଛନ୍ତି। ବହୁତ କୀର୍ତ୍ତନ ଦଳ ଆସୁଛନ୍ତି ସବୁଆଡ଼ୁ। ଆଉ ବିମାନ ଆମର ହାରାହାରି 12, 10-12 ଖଣ୍ଡ ବିମାନ ଆସିଛନ୍ତି। ବହୁତ ଖୁସି ଲାଗୁଛି, ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି।
ଆମେ ଆଜି ବହୁତ ଭଲ ଲାଗୁଛି। ମାନେ ବର୍ଷକରେ ଥରେ ଦୋଳ ପୂର୍ଣ୍ଣିମା ଆସେ। ଆମେ ଦୋଳ ପୂର୍ଣ୍ଣିମାକୁ ବର୍ଷକ ବର୍ଷ ଧରି ଅନେଇ ବସିଥାଉ। ଏଇ ଡ୍ରେସ୍, ଏଇ କାଠି ଖେଳ, ଏଇ ସଜସଜାକୁ ଆମେ ଚାହିଁ ବସିଥାଉ ବା ଖୁସି ଅଛି, ମନ ବହୁତ ଖୁସି ଅଛି। ଏଥିପାଇଁ ଆଜି ମୋ ପାଟିରୁ କିଛି ବି ବାହାରୁ ନାହିଁ।